ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଆଗ୍ରହର ସହ ଅପେକ୍ଷା କରିଛି ପ୍ରଦେଶ କଂଗ୍ରେସ କମିଟି। ପୂର୍ବରୁ ଏହି ଯାତ୍ରା ଓଡ଼ିଶା ଆସିବ ବୋଲି ସ୍ପଷ୍ଟ କରାଯାଇଥିଲେ ମଧ୍ୟ ଧାର୍ଯ୍ୟ ତାରିଖ ଘୋଷଣା ହୋଇନଥିଲା। ମାତ୍ର ବୁଧବାର ରାହୁଲଙ୍କ ନ୍ୟାୟ ଯାତ୍ରା ଫେବୃଆରୀ ୬ରେ ଓଡ଼ିଶାରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଓ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଓଡ଼ିଶା ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା। ରାହୁଲ ସୁନ୍ଦରଗଡ଼ରେ ପହଞ୍ଚିବା ପରେ ସନ୍ଧ୍ୟାରେ ବୀରମିତ୍ରପୁରଠାରେ ସ୍ୱାଗତ କରାଯିବ। ରାତିରେ ସେ ବେଦବ୍ୟାସରେ ରହିବା ସ୍ଥିର ହୋଇଛି। ୭ ତାରିଖ ସକାଳେ ରାଉରକେଲା ପରେ ରାଜଗାଙ୍ଗପୁର, ଉତ୍ତରା ଓ ସୁନ୍ଦରଗଡ଼ରେ ସାଧାରଣ ସଭା କରି ଝାରସୁଗୁଡ଼ାରେ ରାତ୍ରି ବିତାଇବେ। ଏହାପରେ ୮ ତାରିଖରେ ବ୍ରଜରାଜନଗର, ବେଲପାହାଡ଼ ଓ ଶେଷରେ କନକତରାରୁ ଛତିଶଗଡ଼ ଅଭିମୁଖେ ଯାତ୍ରା କରିବେ। ଏଥିପାଇଁ ରାହୁଲଙ୍କ ଅଫିସରୁ ଦୁଇଟି ଟିମ୍ ଆସି ଓଡ଼ିଶାରେ ତଦାରଖ କରୁଛନ୍ତି। ଗୋଟିଏ ଟିମ୍ ସୁନ୍ଦରଗଡ଼ ଓ ଅନ୍ୟ ଟିମ୍ଟି ଭୁବନେଶ୍ୱରରେ କାର୍ଯ୍ୟ କରୁଛି। ଓଡ଼ିଶାରେ ନ୍ୟାୟ ଯାତ୍ରାକୁ ସଫଳ କରିବା ପାଇଁ ସବୁ କଂଗ୍ରେସ ବିଧାୟକ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସମସ୍ତ କଂଗ୍ରେସ ବିଧାୟକ ପ୍ରାର୍ଥୀ ଏବଂ କର୍ମୀ ସହଯୋଗ କରିବେ। ରାହୁଲ ଓଡ଼ିଶାରେ ପ୍ରାୟ 200 କିଲୋମିଟର ପଦଯାତ୍ରା କରିବାର କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ତେବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ବେଶ୍ ଉତ୍ସାହିତ ରହିଛନ୍ତି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର କଂଗ୍ରେସ ସମର୍ଥକ। Bureau report, Mobile News 24x7।